Welcome to all. ଆଜି ଆମେ ଆଲୋଚନା କରିବା ଓଡ଼ିଆ PG entrance 2023 MCQ part 3। Topic ହେଉଛି କ'ଣ ଆମର ନା ଆଧୁନିକ ସାହିତ୍ୟ, ଯାହାଥିରେ ଆମେ ଦେଖିବା ଆଧୁନିକ ସାହିତ୍ୟର ପୃଷ୍ଠଭୂମି, ନବଜାଗରଣ, ପତ୍ରପତ୍ରିକା। ଭାରି ଇଣ୍ଟରେଷ୍ଟିଂ କୋଶ୍ଚିନ୍, ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ତ PG ଆସ୍ପିରାଣ୍ଟମାନଙ୍କ ପାଇଁ। ତେଣୁ ଭିଡ଼ିଓକୁ ଲମ୍ବା ନ କରି ଆଜି ଆମର ପ୍ରଥମ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ଯେ ତା ପୂର୍ବରୁ ଗୋଟେ ଛୋଟ କଥା ମୁଁ କହିଦେଉଛି ଯେ ନବଜାଗରଣ ମାନେ ଯେତେବେଳେ ଆମର ଓଡ଼ିଆ ସାହିତ୍ୟରେ ଗୋଟେ ଆଧୁନିକତାର ମନ୍ତ୍ରରେ ସମସ୍ତେ ମାନ୍ତ୍ରିକ ହେଲେ, ଅଭିଷିକ୍ତ ହେଲେ, ଗୋଟେ ନୂଆ ଜାଗରଣ ଆସିଲା। ଯେଉଁ ସମୟରେ ପ୍ରାଚୀନତାକୁ ଛାଡ଼ି ଯେତେବେଳେ ଆଧୁନିକ ଆସିଲା, ସେତେବେଳେ ସମସ୍ତେ ଅଳ୍ପେ ବହୁତେ ଗ୍ରହଣ କଲେ ଏବଂ ଆଉ କିଛି କିଛି ସେଇ ପୁରୁଣା ପରମ୍ପରାକୁ ମଧ୍ୟ ଜାବୁଡ଼ି ଧରିଥିଲେ, ସେଇ ପୁରୁଣା ଢାଞ୍ଚାରେ ଲେଖିବା ପାଇଁ ଚାହୁଁଥିଲେ। କିନ୍ତୁ ଇଂରେଜମାନଙ୍କର ଆଗମନ ପରେ ଓଡ଼ିଶାରେ ଗୋଟେ 1803 ମସିହା ପରଠାରୁ ଯଦିଓ ନବଜାଗରଣର ଆରମ୍ଭ ହୋଇଛି, ଇଂରେଜମାନେ ଆସିବା ଆରମ୍ଭ କରିଛନ୍ତି, ଇଂରେଜମାନଙ୍କ ଆସିବା ପରେ ଯଦିଓ ଓଡ଼ିଶାରେ ନବଜାଗରଣ ପର୍ବଟି ଆରମ୍ଭ ହୋଇଛି, କିନ୍ତୁ ନବଜାଗରଣଟି ବାସ୍ତବିକ ଏହାର ବହୁ ପରେ ଆରମ୍ଭ ହୋଇଛି ଆମ ଓଡ଼ିଆ ସାହିତ୍ୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଆଧୁନିକ ସାହିତ୍ୟର ପୃଷ୍ଠଭୂମି, ନବଜାଗରଣ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସବୁ ପରୀକ୍ଷା ପାଇଁ ପତ୍ରପତ୍ରିକା ପାର୍ଟଟି। ଏ ପାର୍ଟଟାକୁ ସମସ୍ତେ ସ୍କିପ୍ କରିଦିଅନ୍ତି, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ପାର୍ଟଟା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦେବଗ୍ରାମ ସନ୍ଧି କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଦେବଗ୍ରାମ ସନ୍ଧି କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ରେ ଅଛି 1807, 1803, 1815, 1809। ତାର ଠିକ୍ ଆନ୍ସରଟି ହେଉଛି 1803 ମସିହାରେ ଦେବଗ୍ରାମ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ ହେଉଛି, ମିଶନାରୀମାନେ କେଉଁ ଉଦ୍ଦେଶ୍ୟରେ ଓଡ଼ିଶାରେ ସ୍କୁଲ ପ୍ରତିଷ୍ଠା କରିଥିଲେ? ଅପସନ୍ରେ ଅଛି ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ, ଖରେ ସେବା କରିବା ପାଇଁ, ଗରେ ବାଣିଜ୍ୟ ସ୍ଥାପନ ପାଇଁ, ଘର ହେଉଛି ପ୍ରଶାସନ ସହଯୋଗ ପାଇଁ। ଏ ଚାରିଟା ଯାକ ଅପସନ୍ ଯେଉଁମାନେ ନୂଆ ପଢ଼ୁଥିବେ, ନୂଆ ପରୀକ୍ଷା ଦେଉଥିବେ ବା କେବେ ବି ବହି ଦେଖିନଥିବେ, କଲେଜ ଯାଇନଥିବେ, ସେମାନଙ୍କ ପାଇଁ ଚାରିଟା ଯାକ ସବୁବେଳେ ନୂଆ ଲାଗିବ। ସେମାନେ ଗୁଡ଼ାଏ ଜିନିଷ ବୁଝିବେ। କିଏ କହିବ ବାଣିଜ୍ୟ ସ୍ଥାପନ କରିବା ପାଇଁ ପଳେଇ ଆସିଥିଲେ, କିଏ କହିବ ପ୍ରଶାସନିକ ସେବା ପାଇଁ, କିଏ ସେବା କରିବା ପାଇଁ। କିନ୍ତୁ ରାଇଟ୍ ଆନ୍ସର୍ ହେଉଛି ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ। ଯେଉଁମାନେ ଇଂରେଜମାନଙ୍କ ସମୟରେ ଯେତେବେଳେ ଓଡ଼ିଶାକୁ ପ୍ରବେଶ କଲେ ଇଂରେଜମାନେ, ଯେଉଁ ମିଶନାରୀ ମାନେ ଆସିଲେ, ସେମାନଙ୍କର ପ୍ରଥମ ଉଦ୍ଦେଶ୍ୟ ପିଲେ ଥିଲା ଧର୍ମ ପ୍ରଚାର। ଦେଖିଲେ ଏଠାକାର ଲୋକମାନେ ଏଇ ପ୍ରକାର ମାହୋଲରେ ଅଛନ୍ତି, ଗୁଡ଼ାଏ ଅନ୍ଧବିଶ୍ୱାସ କୁସଂସ୍କାରକୁ ନେଇକି ବଞ୍ଚିଛନ୍ତି, ତେଣୁ ତାଙ୍କର ତ ସେମିତି ଖ୍ରୀଷ୍ଟ ଧର୍ମର କୌଣସି ପ୍ରକାର ନାହିଁ ନା, ତେଣୁ ସେମାନେ ଚେଷ୍ଟା କଲେ ଖ୍ରୀଷ୍ଟ ଧର୍ମକୁ ପ୍ରଚାର କରିକି ତାଙ୍କର ଖ୍ରୀଷ୍ଟିଆନିଟିକୁ ପ୍ରଚାର କରିବା ପାଇଁ ଓଡ଼ିଶାରେ ସ୍କୁଲ ମଧ୍ୟ ସେ ଅନୁସାରେ ପ୍ରତିଷ୍ଠା କଲେ। 3 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ନବଜାଗରଣକୁ କେଉଁ ଧର୍ମ ପ୍ରଭାବିତ କରିନାହିଁ? ଅପସନ୍ ରହୁଛି ଖ୍ରୀଷ୍ଟ ଧର୍ମ, ଖ ରହୁଛି ବ୍ରହ୍ମ ହେଇଯାଇଛି ଏଟା ବ୍ରାହ୍ମ ଧର୍ମ, ଗ ରହୁଛି ବୌଦ୍ଧ ଧର୍ମ, ଘ ରହୁଛି ମହିମା ଧର୍ମ। ପ୍ରଶ୍ନଟା ଆଉ ଟିକେ ଭଲ କି ପିଲେ ବୁଝିନିଅ ଯେ ଓଡ଼ିଆ ନବଜାଗରଣକୁ କେଉଁ ଧର୍ମ ପ୍ରଭାବିତ କରିନାହିଁ? ଆମେ ଦେଖିଲେ ଖ୍ରୀଷ୍ଟ ଧର୍ମ ତ ମିଶନାରୀ ମାନେ ନେଇକି ଆସିଲେ, ବ୍ରାହ୍ମ ଧର୍ମ ତ ରାମମୋହନ ରାୟ ସମସ୍ତେ ଆସିଲା, ଭୀମ ଭୋଇ ତ ମହିମା ଧର୍ମରେ ଥିଲେ। ଗୋଟିଏ ଧର୍ମ ପ୍ରଭାବିତ କରିନାହିଁ, ସେ ହେଉଛି କ'ଣ ନା ବୌଦ୍ଧ ଧର୍ମ। ତେଣୁ ରାଇଟ୍ ଆନ୍ସର୍ ହେଉଛି ବୌଦ୍ଧ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନଅଙ୍କ ଦୁର୍ଭିକ୍ଷ କେବେ ଓଡ଼ିଶାକୁ ଗ୍ରାସ କରିଥିଲା? ଅପସନ୍ ହେଉଛି 1886, ଖରେ 1885, ଗରେ 1866, ଘର ହେଉଛି 1876। ରାଇଟ୍ ଆନ୍ସର୍ ହେଉଛି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ। ପୁରୀ ଗଜପତିଙ୍କ 9 ଅଙ୍କରେ ପଡ଼ିଥିବାରୁ ଏହାର ନାଁ ହେଉଛି ନଅ ଅଙ୍କ ଦୁର୍ଭିକ୍ଷ। ସେ ସମୟରେ ଗ୍ରାସ କରିଥିଲା। ହଜାର ହଜାର ଲୋକ ସେ ସମୟରେ ଦୁର୍ଭିକ୍ଷ ଅନାହାରେ ମୃତ୍ୟୁବରଣ କରିଥିଲେ। ଯେଉଁଠି ଆଜି ଏତେ ଏତେ ଖାଇବା ଫୋପଡ଼ା ହେଉଛି ବର୍ତ୍ତମାନ ସମୟରେ ଏକବିଂଶ ଶତାବ୍ଦୀରେ, ସେତେବେଳେ ଦିନେ ଯେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ, ଖାଇବାକୁ ଲୋକଙ୍କୁ ପାଉନଥିଲେ। ଆଜି ଖାଇବା ବଣ୍ଟା ହେଉଛି ବୁଲି ବୁଲି, ଖାଇବା ଭୋଜି ଭାତ ଏତେ ହେଉଛି, ଫୋପଡ଼ା ହେଉଛି, ପୋତା ହେଉଛି, ଫିଙ୍ଗା ହେଉଛି। ଦିନ ଥିଲା ଓଡ଼ିଶା ଲୋକ ଖାଇବାକୁ ପାଉନଥିଲେ। 5 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ଏ ପୁସ୍ତକର ଲେଖକ କିଏ? ଯେଉଁଥିପାଇଁ ଆମର ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ହେଇଥିଲା। ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ଏ ଯେଉଁ ପୁସ୍ତକ ଲେଖିଥିଲେ କିଏ ନା, ଅପସନ୍ରେ ଅଛି ବିଜୟ କୁମାର ମଜୁମଦାର, ଖରେ ସୁନୀତ କୁମାର ଚାଟାର୍ଜୀ, ଗରେ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ଘରେ ରାଜେନ୍ଦ୍ର ଲାଲ ମିତ୍ର। ମନେ ରଖିତେ ପିଲେ, ରାଜେନ୍ଦ୍ର ଲାଲ ଏଇ ଯେଉଁ ମିତ୍ର, ଏଇ ବ୍ୟକ୍ତି ଜଣକ ପ୍ରଥମେ ଷ୍ଟାର୍ଟିଂ କରିଥିଲେ, ମାନେ ମଞ୍ଜିଟା କଳି ମଞ୍ଜି ଇଏ ପୋତିଥିଲେ। ୟାକୁ ଅଧିକ ବଢ଼ାବା ଦେଇଥିଲେ କିଏ ନା ଏଇ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। କାହିଁକି ନା ଆମେ ଜାଣିଛେ ସେତେବେଳେ ଓଡ଼ିଶାରେ ବଙ୍ଗଳା ଶିକ୍ଷକମାନଙ୍କର ପ୍ରାଦୁର୍ଭାବ ଅଧିକ ଥିଲା। ବଙ୍ଗାଳୀ ମାନେ ଆମର ଓଡ଼ିଶାରେ ପ୍ରଶାସନିକ ସେବାରେ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ, କାହିଁକି ନା ଆମର ଇଂରେଜମାନେ ତାଙ୍କର କମ୍ପାନୀଟାକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗଳାରେ ପକାଇଥିଲେ ନା, ସେଥିପାଇଁ ବଙ୍ଗାଳୀମାନେ ଏଇ ଯେଉଁ ତାଙ୍କୁ ଅଧିକ ବଟରିଂ କରିବା ଅଭ୍ୟାସ ଅଛି। ତେଣୁ ସେମାନେ କ'ଣ କଲେ ନା ତାଙ୍କର ଆନୁଗତ୍ୟ ସ୍ୱୀକାର କରିକି ସେମାନେ ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂରେ କାମ କରୁଥିଲେ। କିନ୍ତୁ ଓଡ଼ିଆ ଗୋଟେ ସ୍ୱାଭିମାନ ଜାତି, ସେ ଏତେ ଶୀଘ୍ର ଗ୍ରହଣ କରିପାରିବ ନାହିଁ। ତେଣୁ ସେ କ'ଣ କଲେ, ନିଜ ଭାଷାକୁ ସୁରକ୍ଷା ଦେବା ପାଇଁ ବଙ୍ଗାଳୀମାନେ କହିଲେ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ଏଇ ବଙ୍ଗଳା ଭାଷାର ଗୋଟେ ପାର୍ଟ। ଆଉ ସେ ସମୟରେ ଆମର ଯେଉଁ ଜ୍ଞାନୀ ଗୁଣୀ ପଣ୍ଡିତ ଲୋକମାନେ ଥିଲେ, ସେମାନେ ନେଇକି ଓଡ଼ିଶାର ସବୁ ଗ୍ରନ୍ଥମାନ ସବୁ ଗଦେଇ ଦେଲେ। ଭଞ୍ଜ ସାହିତ୍ୟଠୁ ଆରମ୍ଭ କରି ସାରଳା ମହାଭାରତଠୁ ଆରମ୍ଭ କରି ଭାଗବତରୁ ନେଇ ଗଦେଇ ଦେଲେ। ଦେଖିବାକୁ ପାଇଲେ ଯେ ଓଡ଼ିଶାର ସାରଳା ଦାସ, ଓଡ଼ିଆ ପୁଅ ସାରଳାଙ୍କର ମହାଭାରତକୁ କପି କରି ଲେଖିଛନ୍ତି ତାଙ୍କର କାଶୀରାମ ଲେଖିଛନ୍ତି ବଙ୍ଗଳା ମହାଭାରତ। ଆମର ଯେଉଁ ସାରଳା ଦାସ ଗୋଟିଏ ମାନେ ଜୀବନ କାଳ ମଧ୍ୟରେ ସମଗ୍ର 18 ଖଣ୍ଡ ମହାଭାରତ ଲେଖିପାରିଥିଲେ, ତାଙ୍କର କାଶୀନାଥ ଯେଉଁ କାଶୀରାମ ଯେଉଁ ଥିଲେ, ତାଙ୍କର ବଙ୍ଗଳା ମହାଭାରତ ଲେଖିଛନ୍ତି, ସେ ସମ୍ପୂର୍ଣ୍ଣ ଶେଷ କରିପାରିନଥିଲେ। ତା ସହିତ ଆମ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ କାବ୍ୟକୃତି ଗୁଡ଼ା ଦେଖିଲେ ଅଭିଭୂତ ଆଶ୍ଚର୍ଯ୍ୟ, ସଂସ୍କୃତ ସାହିତ୍ୟକୁ ପ୍ରତିସ୍ପର୍ଦ୍ଧା କଲା ଭଳିଆ ସାହିତ୍ୟ ସବୁ ଲେଖିଥିଲେ। ଭାଗବତ ତ ତାଠୁ ଜୀବନଠୁ ମୃତ୍ୟୁ ପର୍ଯ୍ୟନ୍ତ ଲେଖା। ଯାହାଫଳରେ କ'ଣ ହେଲା, ଓଡ଼ିଆମାନଙ୍କର ଯେଉଁ ସଂଘର୍ଷଟି ଥିଲା ସେମାନେ ବିଜୟ ଲାଭ କଲେ। ତା ସହିତ ଏମାନଙ୍କୁ ସାହାଯ୍ୟ କରିଥିଲେ ଆମର କିଏ ନା ଲେସି ସାହେବ, ରେଭେନ୍ସା ସାହେବ। ଯେଉଁ ରେଭେନ୍ସା କଲେଜ ଆଜି ଓଡ଼ିଶାର ଗୌରବକୁ ଅଧିକ ଗୌରବାନ୍ୱିତ କରେ, ଓଡ଼ିଶାର ଗୌରବକୁ ନେଇ ସେଇ ରେଭେନ୍ସା କଲେଜ ସେଇ ରେଭେନ୍ସା ସାହେବଙ୍କ ନାଁରେ ପ୍ରତିଷ୍ଠା ହେଇଛି। ରେଭେନ୍ସା ସ୍କୁଲ, ତାପରେ କଲେଜ, ବର୍ତ୍ତମାନ ସେଟା ୟୁନିଭର୍ସିଟି ହେଇଯାଇଛି। ଯଦି ତୁମେ କିଏ ପିଜି ପାଅ, ହୁଏତ ଏଇ ଐତିହ୍ୟ କଲେଜରେ ପଢ଼ିବାର ସୁଯୋଗ ମଧ୍ୟ ପାଇପାରିବ, ରେଭେନ୍ସା ୟୁନିଭର୍ସିଟି। ତାର ରାଇଟ୍ ଆନ୍ସର୍ କ'ଣ ହେଉଛି 5 ନମ୍ବର ନା କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। 6 ନମ୍ବର ହେଉଛି, କେଉଁ ମସିହାରେ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା? ଅପସନ୍ ହେଉଛି 1815, ଖରେ ହେଉଛି 1885 କ, ଖ ହେଉଛି 1882, ଗ ହେଉଛି 1883, ଘ ହେଉଛି 1888। ତାର ରାଇଟ୍ ଆନ୍ସର୍ ହେଉଛି ପିଲେ ନା 1885 ମସିହାରେ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା। 7 ନମ୍ବର ହେଉଛି, କେଉଁଠି ଓଡ଼ିଶାର ସର୍ବପ୍ରଥମ ମୁଦ୍ରଣାଳୟ, ଏଇଟା ମୁଦ୍ରଣାଳୟ ମାନେ କ'ଣ ହେଇଛି, ମୁଦ୍ରଣ ଯନ୍ତ୍ର କେଉଁଠି ପ୍ରତିଷ୍ଠା ହେଇଥିଲା ଆମର ନା ଅପସନ୍ ଅଛି ଉତ୍କଳ ପ୍ରିଣ୍ଟିଂ କମ୍ପାନୀ, ଖ ହେଉଛି ଓଡ଼ିଶା ମିଶନ ପ୍ରେସ୍, ଗ ହେଉଛି ଅରୁଣୋଦୟ ପ୍ରେସ୍, ଘ ହେଉଛି ଦେ ପ୍ରେସ୍। ତାର ରାଇଟ୍ ଆନ୍ସର୍ କ'ଣ ହେଉଛି ପିଲେ ନା 7 ନମ୍ବରର ଓଡ଼ିଶା ମିଶନ ପ୍ରେସ୍ ହେଉଛି ଓଡ଼ିଶାର ସର୍ବପ୍ରଥମ ମୁଦ୍ରଣାଳୟ। ଅର୍ଥାତ୍ ମିଶନାରୀ ମାନେ ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କରିଥିଲେ ତାଙ୍କର ଧର୍ମ ପ୍ରଚାର ପାଇଁ, ଯାହାକି ନାଁ ହେଉଛି ଓଡ଼ିଶା Mission press. 8 number ହେଉଛି, ଲର୍ଡ଼ ମ୍ୟାକେଲଙ୍କ ଶିକ୍ଷାନୀତି କେଉଁ ମସିହାରେ ପ୍ରବର୍ତ୍ତନ କରାଯାଇଥିଲା? ଅପସନ୍ କ ହେଉଛି 1825, ଖ ହେଉଛି 1845, ଗ ହେଉଛି 1855, ଘ ହେଉଛି 1835। ଲର୍ଡ଼ ମ୍ୟାକେଲ ଯେଉଁ ଶିକ୍ଷାନୀତି ପ୍ରଚଳନ କରିଥିଲେ, ତାର ରାଇଟ୍ ଆନ୍ସର୍ ହେଉଛି 1835 ମସିହାରେ ତାର ଶିକ୍ଷାନୀତିକୁ ପ୍ରବର୍ତ୍ତନ କରିଥିଲେ। 9 ନମ୍ବର ହେଉଛି ଆମର, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଭାରି ସହଜ କୋଶ୍ଚିନ୍ ପଚାରିଛି ଏଇଟା। ତାର ରାଇଟ୍ ଆନ୍ସର୍ ହେଉଛି କ'ଣ ହେବ ନା ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। 10 ନମ୍ବର ପ୍ରଶ୍ନ କ'ଣ ନା 1909 କାହିଁକି ପ୍ରସିଦ୍ଧ? ପିଲାମାନେ, ପରୀକ୍ଷାରେ ଏମିତି ମଧ୍ୟ ପ୍ରଶ୍ନ ଆସିପାରେ, ଗୋଟେ ସ୍ପେସିଫିକ୍ ଡେଟ୍, ଯେମିତି 1866 ମସିହା ନଅଙ୍କ ଦୁର୍ଭିକ୍ଷ ପାଇଁ ପ୍ରସିଦ୍ଧ, ସେମିତି ଗୋଟେ ପଚାରିଦେବ 1866 ମସିହା କାହିଁକି ପ୍ରସିଦ୍ଧ। ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ଦେଇଦେଇଛି ନା 1903 ମସିହା କାହିଁକି ପ୍ରସିଦ୍ଧ। ପ୍ରଶ୍ନ କେମିତି ବି ଆସିପାରେ ପିଲେ, ସେଥିପାଇଁ ଆମେ ଭାବିପାରେନି ଯେ ଏଇଟା କାହିଁକି ଏଇଟା ଆସିଲା, ଏମିତି ପ୍ରଶ୍ନ କ'ଣ, ଏଇଟା ଗୋଟେ ହାର୍ଡ଼ ପ୍ରଶ୍ନ ଆସିଲା ନା। ଏମିତି ପ୍ରଶ୍ନ ମଧ୍ୟ ଆସିପାରେ ଯେ ଗୋଟେ ସ୍ପେସିଫିକ୍ ଡେଟ୍ର ମହତ୍ତ୍ୱଟା କେତେ ଦୂର ପର୍ଯ୍ୟନ୍ତ ନେଇପାରୁଛି ଗୋଟେ ସମୟ ଖଣ୍ଡକୁ। ତେଣୁ 1866 ମସିହା ପରେ 1903 ମସିହା ମଧ୍ୟ କାହିଁକି ପ୍ରସିଦ୍ଧ? ଅପସନ୍ ଦେଇଛି କଟକରେ ସ୍କୁଲ ପ୍ରତିଷ୍ଠା, ଖରେ ହେଉଛି ଓଡ଼ିଶାକୁ ବ୍ରହ୍ମ ଧର୍ମ ବା ଓଡ଼ିଶାକୁ ବ୍ରାହ୍ମ ଧର୍ମର ଆଗମନ ପାଇଁ, ଗରେ ହେଉଛି ମିଶନାରୀମାନଙ୍କ ଦ୍ୱାରା ପତ୍ରିକା ପ୍ରକାଶନ ପାଇଁ, ଘରେ ହେଉଛି ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ପାଇଁ। ତ ରାଇଟ୍ ଆନ୍ସର୍ ହେଉଛି ନା ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା। 1903 ମସିହା ହେଉଛି ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ପାଇଁ ପ୍ରସିଦ୍ଧି ଲାଭ କରିଛି। ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷ, ମନେ ରଖିଥିବେ। 11 ନମ୍ବର ପ୍ରଶ୍ନ ହେଉଛି ନା ଭାରତର ପ୍ରଥମ ସମ୍ବାଦପତ୍ର ନାମ କ'ଣ? ଅପସନ୍ ହେଉଛି ବେଙ୍ଗଲ ଗେଜେଟ୍, ଘରେ ହେଉଛି ବମ୍ବେ ଗେଜେଟ୍, ଗରେ ହେଉଛି ମାଡ୍ରାସ କୋରିଅର, ଘରେ ହେଉଛି କଲିକତା ଗେଜେଟ୍। ତ ରାଇଟ୍ ଆନ୍ସର୍ କ'ଣ ହେଉଛି ପିଲେ? 11 ନମ୍ବରର କ, ବେଙ୍ଗଲ ଗେଜେଟ୍ ହେଉଛି ଭାରତର ପ୍ରଥମ ସମ୍ବାଦପତ୍ର। 12 ହେଉଛି ଭାରତରେ ସମ୍ବାଦପତ୍ରର ଜନ୍ମଦାତା କିଏ? କରେ ହେଉଛି ଜେମ୍ସ ଅଗଷ୍ଟସ୍ ହିକି, ରାଜା ରାମମୋହନ ରାୟ, ଗରେ ହେଉଛି ଗୋବିନ୍ଦ ବିଠଲ କୁନ୍ତେ, ଘରେ ହେଉଛି ଭାରତେନ୍ଦୁ। ତ ରାଇଟ୍ ଆନ୍ସର୍ ହେଉଛି ଜେମ୍ସ ଅଗଷ୍ଟସ୍ ହିକି ହେଉଛନ୍ତି ଭାରତର ସମ୍ବାଦପତ୍ର ଜନ୍ମଦାତା। ଆଗରୁ ପିଲେ ମାନେ ପ୍ରାଚୀନ ଭର୍ସେସ୍ ଆଧୁନିକ ଯଦି ଦେଖିବ, ଗୋଟିଏ ଡିଫରେନ୍ସ ତୁମେ ପାଇବ, ବହୁତ ଡିଫରେନ୍ସ, ଗୋଟିଏ ନୁହଁ ବହୁତ। ପ୍ରାଚୀନ ଭର୍ସେସ୍ ଆଧୁନିକ। ପ୍ରାଚୀନରେ କେବଳ ରାଜାମାନଙ୍କ ପାଖକୁ ଖବର ଆସୁଥିଲା। ରାଜା ଯେଉଁ ଖବରଟା ଗ୍ରହଣୀୟ ବୋଲି ଭାବୁଥିଲା, ସେଇଟା ଡେଙ୍ଗୁରା କରିକି ଲୋକଙ୍କୁ ଶୁଣେଇ ଦେଉଥିଲା ନିଜର ଘୋଷଣା ନାମଟାକୁ। ଅର୍ଥାତ୍ ସିଏ ରାଜା ମୁଣ୍ଡକୁ ଯାହା ଆସୁଥିଲା, ସେ ଘୋଷଣା ନାମଟା ପ୍ରଜା କେବଳ ଶୁଣୁଥିଲେ। ପ୍ରଜାମାନଙ୍କର ଆମେ ଯେଉଁ ବର୍ତ୍ତମାନ ଆଜିର ଯେଉଁ ଖବରକାଗଜରେ କାହାର କ'ଣ ଅମୁକ ସମୁକ ଢିଙ୍କି ବଗ ଯେଉଁ ହେଲା, ଯେଉଁ ଟିକି ନିକି ଖବର ସବୁ ବାହାରୁଛି, ଏତେ ଲୋକଙ୍କର ସମସ୍ୟା ଅଛି ବର୍ତ୍ତମାନ ସମୟରେ। ଦେଶ 75 76 ବର୍ଷ ହେଲା ସ୍ୱାଧୀନତା ହେଲା ପରେ ଲୋକଙ୍କର କେତେ ସମସ୍ୟା ଅଛି, ସବୁବେଳେ ସମସ୍ୟା ଲାଗି ରହିଛି। ଚିନ୍ତା କଲ, ଏତେ ସରକାର ସୁବିଧା ସୁଯୋଗ ଦେଲା ପରେ ମଧ୍ୟ, ଏତେ ସମୃଦ୍ଧ ଜୀବନଟି ବଞ୍ଚିଲା ପରେ ମଧ୍ୟ, ଏତେ ପୂର୍ଣ୍ଣ ସ୍ୱାଧୀନତା ପାଇଲା ପରେ ମଧ୍ୟ ଆମ ଖବରକାଗଜର ସମସ୍ୟାର ସଂଖ୍ୟା ଅସଂଖ୍ୟ। ଆହୁରି ସମସ୍ୟା ରହିଛି, ପ୍ରତିଦିନ ସମସ୍ୟା କେବଳ ଖବରକାଗଜ ଛପୁଛି। ଚିନ୍ତା କଲ ପିଲେ, ସେତେବେଳେ ସମୟରେ ରାଜା ଯେଉଁ ସମୟରେ ଶାସନ କରୁଥିଲେ, ସେତେବେଳେ ସମୟରେ କ'ଣ ଲୋକଙ୍କର ସମସ୍ୟା ନଥିଲା? ସମସ୍ୟା ଥିଲା, ଏତିକି ନୁହଁ ବହୁତ ଥିଲା, କିନ୍ତୁ ତାକୁ ଚାପି ଦିଆଯାଉଥିଲା। ଏଇ ଆଧୁନିକତା ହେଉଛି, ନବଜାଗରଣତା ହେଉଛି ପିଲେ, ଏମିତି ବୁଝ। ନବଜାଗରଣଟା କ'ଣ ନା ଯେଉଁ ଖବରଟା ରାଜା ନିଜ ଇଚ୍ଛା ଅନୁସାରେ ଛପୁଥିଲା, ସେଇଟା ବର୍ତ୍ତମାନ ସବୁ ଜନସାଧାରଣଙ୍କର ସମସ୍ୟା ଏଥର ଛାପିବା ଆରମ୍ଭ ହେଲା। ସମ୍ବାଦପତ୍ରରେ ଆମେ ପ୍ରତ୍ୟେକ ଜନସାଧାରଣଙ୍କର କିଛି ନା କିଛି ସମସ୍ୟା, ଅଳି ଅଜଳି ସମ୍ପର୍କରେ ଜାଣିପାରୁଛୁ। ଏଇଟା ହେଉଛି ଆଧୁନିକତା, ଏଇଟା ହେଉଛି ନବ ଜାଗରଣ। ମାନେ କ'ଣ?
ଆମେ ଶୋଇକି ରହିଥିଲେ, ଆମକୁ ଶୁଆଇ ଦିଆଯାଇଥିଲା ଆଈ ମା କାହାଣୀ କହିକି। ବର୍ତ୍ତମାନ ଆମେ ଜାଗରଣ ହେଲେ, ଜାଗରଣ, ଜାଗ୍ରତ ହେଲେ, ନୂଆ କରି ଜାଗରଣ ହେଲେ। ସେଥିପାଇଁ ତା ନାଁ ହେଉଛି ନବଜାଗରଣ। ଆମ ଭିତରେ ଗୋଟେ ସୃଷ୍ଟି ସମ୍ଭାବନା ଜାଗ୍ରତ ହେଲା। ମୁଁ ଶୋଇକି ଥିଲି, ବର୍ତ୍ତମାନ ଉଠିଲି। ମୋତେ ଶୁଆଇ ଦିଆଯାଇଥିଲା ଆଈ ମା ଧୋରେ ବା ଧୋଇ କାହାଣୀ କହିକି, କିନ୍ତୁ ବର୍ତ୍ତମାନ ବାସ୍ତବତାକୁ ମୁଁ ବର୍ତ୍ତମାନ ଅନୁଭବ କରିବି। କେବଳ ରାଜାର ସମସ୍ୟା ନାହିଁ, ପ୍ରଜାର ସମସ୍ୟା ମଧ୍ୟ ଅଛି। କେବଳ ରାଜାର ଅସୁବିଧା ନାହିଁ, ପ୍ରଜାମାନଙ୍କର ଅସୁବିଧା ମଧ୍ୟ ଅଛି। ଏଇଟା ପ୍ରଥମ କରି ନବଜାଗରଣ ଆମର ଯେତେବେଳେ ଆସିଲା, ନୂଆ କରି ଇଂରେଜମାନେ ଆସିଲା ପରେ ରାଜାମାନଙ୍କୁ ବାହାର କରିଦିଆଯାଇ ଆମର ଯେତେବେଳେ ପ୍ରଜାମାନଙ୍କୁ କ୍ଷମତା ଦେବା ଆରମ୍ଭ କଲା, ଗୋଟେ ନବଜାଗରଣ ବୋଲି ଆମେ ଜାଣିପାରୁଛୁ ଏଇଟା। 13 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳ ଦୀପିକାର ପ୍ରକାଶ କାଳ କେବେ? ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ପିଲା ଆସିପାରେ, ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ। ଏଇ ଫର୍ମାଟ୍ ଟିକେ ଲକ୍ଷ୍ୟ କର। ଦେଖ, ସବୁ ଯାକ 1866, 1866, 1866, 1866। ପିଲାମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ସେଇଭଳିଆ ପ୍ରଶ୍ନ ସବୁ ପଚାରିଦେବ। ପିଲାମାନେ ତ ମୁଣ୍ଡରେ ଥିବ ସମସ୍ତଙ୍କର 1866, 1866 ଉତ୍କଳ ଦୀପିକାର ପ୍ରକାଶ କାଳ। ଆଉ ତେଣୁ ଆକୁରେଟ୍ ଟାଇମ୍ଟା କେମିତି ଜାଣିବେ, କେଉଁ ସମୟରେ ଉତ୍କଳ ଦୀପିକାର ପ୍ରକାଶ ହେଇଛି? ଏମିତି ମଧ୍ୟ ପରୀକ୍ଷାରେ ପ୍ରଶ୍ନ ପଚାରି ଦେଇପାରେ। ଯେଉଁଟା ଡାଉଟ୍ ଲାଗୁଛି ତୁମମାନଙ୍କୁ, ଏଇଟାର ଡେଟ୍, ମସିହା, ସାଲ ଦେଇଛି ବହିମାନଙ୍କରେ, ଓଡ଼ିଆ ସାହିତ୍ୟ ଇତିହାସ ମାନଙ୍କରେ, ତାକୁ ମଧ୍ୟ ଟିକେ ଟିପିକି ରଖିଥିବ। ମୁଁ ଗୋଟେ ତାର ଉଦାହରଣ ମାତ୍ର ଦେଉଛି। ଏଇଟା ହେଉଛି ଫାଇନାଲ୍ ଆନ୍ସର୍ ପିଲେ ନୁହଁ ପିଜି ଏଣ୍ଟ୍ରାନ୍ସ ପାଇଁ। ୟା ବାଦ ମଧ୍ୟ ଆହୁରି ବହୁତ କୋଶ୍ଚିନ୍ ଆନ୍ସର୍ ଆସିବ। ଆଉ ଆପଣମାନେ ବି ଟ୍ରାଏ କରୁଥାନ୍ତୁ, ଲେଖିକି ରଖନ୍ତୁ। ଯେଉଁଠି ଯାହା ଆନ୍ସର୍ ସବୁ ପାଇଲେ, କୋଶ୍ଚିନ୍ ପାଇଲେ, ତାକୁ ଫେଜ୍ ବାଇ ଫେଜ୍ ଲେଖିକି ରଖନ୍ତୁ। ଏମିତି ଗୋଳିଆ ଘାଣ୍ଟିଆ କରି ପଢ଼ନ୍ତୁ ନାହିଁ। ଗୋଟେ A4 size paper ଅନୁସାରେ, ସେଇ ଅନୁସାରେ ତାକୁ ଲେଖିକି ରଖନ୍ତୁ। ଯେତେ ଯେତେ କୋଶ୍ଚିନ୍ ସବୁ ହେବ, ତାକୁ ପ୍ରାକ୍ଟିସ୍ କରାହେବା ପାଇଁ। ଆଚ୍ଛା, ତାର ରାଇଟ୍ ଆନ୍ସର୍ ହେଉଛି ପିଲେ ନା 4 ଅଗଷ୍ଟ 1866 ମସିହାରେ ଉତ୍କଳ ଦୀପିକା ପ୍ରକାଶ ପାଇଥିଲା। 14 ନମ୍ବର ପ୍ରଶ୍ନ ହେଉଛି, ଗୌରୀଶଙ୍କର ରାୟଙ୍କ ଦ୍ୱାରା ସମ୍ପାଦିତ ଉତ୍କଳ ଦୀପିକା କି ପ୍ରକାର ପତ୍ରିକା ଥିଲା? ଗୁରୁତ୍ୱ ପ୍ରଶ୍ନ। ନା ସେଟା ଦୈନିକ ଥିଲା, ଡେଲି ବାହାରୁଥିଲା, ନା ପକ୍ଷ ଅନୁସାରେ ବାହାରୁଥିଲା, ନା ସାପ୍ତାହିକ ବାହାରୁଥିଲା, ନା ମାସିକ? ପାକ୍ଷ ମାନେ 15 ଦିନକୁ ଥରେ କି ପ୍ରତିଦିନ କି ଆମର ସପ୍ତାହକୁ କି ଆମର ମାସକୁ, 30 ଦିନ, 28 ଦିନ, ଯାହା। ଏଇଟା ଗୁରୁତ୍ୱପୂର୍ଣ୍ଣ। ନା ସାପ୍ତାହିକ ପତ୍ରିକା ଥିଲା, ସପ୍ତାହକୁ ଥରେ ବାହାରିବ। ଅର୍ଥାତ୍ ଲୋକମାନେ ସପ୍ତାହଟେ ଅପେକ୍ଷା କରୁଥିଲେ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ, ଗୋଟେ ଘଟଣାକୁ ଜାଣିବା ପାଇଁ 7 ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। ପରବର୍ତ୍ତୀ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା ଯେ ସହକାର ପତ୍ରିକାର ସମ୍ପାଦକ କିଏ? ଅପସନ୍ ହେଉଛି ଶଶିଭୂଷଣ ରଥ, ଖ ହେଉଛି ଗୋପବନ୍ଧୁ ଦାସ, ଗ ହେଉଛି ଫକୀରମୋହନ ସେନାପତି, ଘ ହେଉଛି ଲକ୍ଷ୍ମୀନାରାୟଣ ସାହୁ। ଆମର ସହକାର ପତ୍ରିକାର ସମ୍ପାଦକ କିଏ? ଏମିତି ମଧ୍ୟ ପ୍ରଶ୍ନ ପଚାରି ଦେଇପାରେ ପରୀକ୍ଷାରେ ଯେ ସମ୍ପାଦକଙ୍କ ନାଁ ମଧ୍ୟ ପଚାରିଥାଏ, ଏ ପତ୍ରିକାର ସମ୍ପାଦକ କିଏ? ରାଇଟ୍ ଆନ୍ସର୍ ହେଉଛି ନା ଲକ୍ଷ୍ମୀ ନାରାୟଣ ସାହୁ ହେଉଛନ୍ତି ସହକାର ପତ୍ରିକାର ସମ୍ପାଦକ। 16 ନମ୍ବର ପ୍ରଶ୍ନ ହେଉଛି, ସତ୍ୟବାଦୀ ପତ୍ରିକାର ପ୍ରକାଶ କାଳ କେତେ? ଅପସନ୍ ହେଉଛି 1913, ଖ ହେଉଛି 1905, ଗର 1915, ଘ ହେଉଛି 1917। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, 1915 ମସିହାରେ ହେଉଛି ସତ୍ୟବାଦୀ ପତ୍ରିକାର ପ୍ରକାଶ କାଳ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ବଲପୁର ହିତୈଷିଣୀ ପ୍ରଥମେ କେଉଁ ମସିହାରେ ଆତ୍ମପ୍ରକାଶ କଲା? ଅପସନ୍ ହେଉଛି 1879, ଖ ହେଉଛି 1885, ଗ ହେଉଛି 1889, ଘ ହେଉଛି 1897। ସମ୍ବଲପୁର ହିତୈଷିଣୀ କେଉଁ ମସିହାରେ ଆତ୍ମପ୍ରକାଶ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଗ, 1889 ମସିହାରେ ଆମର ସମ୍ବଲପୁର ହିତୈଷିଣୀ କ'ଣ ହେଲା ନା ଆତ୍ମପ୍ରକାଶ କଲା 1889 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ 18 ନମ୍ବର ନା ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଅପସନ୍ ରହୁଛି ଗୌରୀଶଙ୍କର ରାୟ, ଖରେ ହେଉଛି ବିଶ୍ୱନାଥ କର, ଗରେ ହେଉଛି WC Lacey, ଘରେ ହେଉଛି ଚୈତନ୍ୟ ପ୍ରସାଦ ରାୟ। ଅର୍ଥାତ୍ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ରାଇଟ୍ ଆନ୍ସର ହେଉଛି ନା ଗୌରୀ ଶଙ୍କର ରାୟ ହେଉଛନ୍ତି ଠିକ୍ ଆନ୍ସର। ନେକ୍ସଟ ହେଉଛି ଉତ୍କଳ ପ୍ରଭା ପତ୍ରିକାର ସମ୍ପାଦକ କିଏ? କରେ ହେଉଛି ଗୌରୀଶଙ୍କର ରାୟ, ଖରେ ହେଉଛି ବିଶ୍ୱନାଥ କର, ଗରେ ହେଉଛି WC Lacey, ଘରେ ହେଉଛି ଚୈତନ୍ୟ ପ୍ରସାଦ ରାୟ। ତା ରାଇଟ୍ ଆନ୍ସର ହେଉଛି ଚୈତନ୍ୟ ପ୍ରସାଦ ରାୟ ହେଉଛନ୍ତି ଉତ୍କଳ ପ୍ରଭା ପତ୍ରିକାର ସମ୍ପାଦକ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଗୌରୀଶଙ୍କର ରାୟ, ବିଶ୍ୱନାଥ କର, ଲେସି, ଚୈତନ୍ୟ ପ୍ରସାଦ ରାୟ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର। 20 ନମ୍ବର ଗଲା, ବର୍ତ୍ତମାନ ଆସେ 21 ନମ୍ବର। ଯେହେତୁ ପିଲେ ପତ୍ର ପତ୍ରିକା ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ପତ୍ର ପତ୍ରିକାକୁ ମୁଁ ଅଧିକ ଗୁରୁତ୍ୱ ଦେଇଛି, ଅଧିକ ପ୍ରଶ୍ନ ଉତ୍ତର ପତ୍ର ପତ୍ରିକାରେ ନେଇଛି। ଆହୁରି ମଧ୍ୟ ବହୁତ ପ୍ରଶ୍ନ ରହିଯାଇଛି। ଏଇଟା ଗୋଟେ ଷ୍ଟାର୍ଟିଂ ବେସିକ୍ସ ଜାଣିବା ପାଇଁ ପତ୍ର ପତ୍ରିକା ନେଇ ଗୋଟେ କୋଶ୍ଚିନ୍ ଆନ୍ସର୍ କରାଯାଇଛି। 21 ନମ୍ବର ରହିଛି, ଉତ୍କଳ ସାହିତ୍ୟ କେଉଁ ପ୍ରେସ୍ରୁ ପ୍ରଥମେ ଆତ୍ମପ୍ରକାଶ କରିଥିଲା? ଅପସନ୍ ରହୁଛି ମୟୂରଭଞ୍ଜର ରାଜ ପ୍ରେସ୍, କଟକର ରାୟ ପ୍ରେସ୍, ଗରେ ହେଉଛି ବାଲେଶ୍ୱର ଉତ୍କଳ ପ୍ରିଣ୍ଟିଂ କମ୍ପାନୀ, ଘ ହେଉଛି କଟକର ମୁକୁର ପ୍ରେସ୍। ଅର୍ଥାତ୍ ଉତ୍କଳ ସାହିତ୍ୟ କେଉଁ ପ୍ରେସ୍ରୁ ପ୍ରଥମେ ଆତ୍ମପ୍ରକାଶ କରିଥିଲା? ଏ ସିନା ପତ୍ରିକା ଆତ୍ମପ୍ରକାଶ କରୁଥିଲା, କେଉଁ ପ୍ରେସ୍ରୁ ମଧ୍ୟ ଆତ୍ମପ୍ରକାଶ କରୁଥିଲା ତାର ମଧ୍ୟ କୋଶ୍ଚିନ୍ ହେଇପାରେ। ତେଣୁ ରାଇଟ୍ ଆନ୍ସର୍ ହେଉଛି କଟକର ରାୟ ପ୍ରେସ୍ରୁ ଉତ୍କଳ ସାହିତ୍ୟ ପତ୍ରିକା ଆତ୍ମପ୍ରକାଶ କରୁଥିଲା। 21, 22 ନମ୍ବର ପ୍ରଶ୍ନ ହେଉଛି, କେଉଁ ପତ୍ରିକାଟି ବ୍ରାହ୍ମ ଧର୍ମ ପ୍ରଖ୍ୟାପକ? ଅପସନ୍ ହେଉଛି ନବସମ୍ବାଦ, ଉତ୍କଳ ପ୍ରଭା, ବୋଧଦାୟିନୀ, ବାଲେଶ୍ୱର ସମ୍ବାଦ ବାହିକା। ରାଇଟ୍ ଆନ୍ସର୍ ହେଉଛି ନବସମ୍ବାଦ ପତ୍ରିକାଟି ଆମର ବ୍ରାହ୍ମ ଧର୍ମ ପ୍ରଖ୍ୟାପକ। ନେକ୍ସଟ କ୍ୱେଶ୍ଚିନ୍, ଗୋବିନ୍ଦ ରଥ, 23 ନମ୍ବର କ୍ୱେଶ୍ଚିନ୍, ଗୋବିନ୍ଦ ରଥ କେଉଁ ପତ୍ରିକା ସମ୍ପାଦନା କରୁଥିଲେ? କରେ ହେଉଛି ନବସମ୍ବାଦ, ଖରେ ଉତ୍କଳପୁତ୍ର, ଗରେ ହେଉଛି ବୋଧଦାୟିନୀ, ଘରେ ହେଉଛି ବାଲେଶ୍ୱର ସମ୍ବାଦ ବାହିକା। 23 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଗୋବିନ୍ଦ ରଥ ଉତ୍କଳ ପୁତ୍ର ପତ୍ରିକା ସମ୍ପାଦନା କରୁଥିଲେ। 24 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳ ସଭା ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା? 24 ନମ୍ବର, ଉତ୍କଳ ସଭା ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା? ଓଡ଼ିଆ ଓ ନବସମ୍ବାଦ, ଖ ହେଉଛି ଉତ୍କଳ ପୁତ୍ର, ଗରେ ହେଉଛି ଉତ୍କଳ ମଧୁପ, ଘ ହେଉଛି ବାଲେଶ୍ୱର ସମ୍ବାଦ ବାହିକା। ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ମଧୁପ। 25 ନମ୍ବର ହେଉଛି, ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ରେ ଅଛି ଓଡ଼ିଆ ଓ ନବସମ୍ବାଦ, ଉତ୍କଳ ଦର୍ପଣ, ଉତ୍କଳ ମଧୁପ, ବାଲେଶ୍ୱର ସମ୍ବାଦ ବାହିକା। ରାଇଟ୍ ଆନ୍ସର୍ ହେଉଛି ପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳୀ। ଏଇଟା ମଧ୍ୟ କ୍ୱେଶ୍ଚିନ୍ ହେଇପାରେ ଯେ ପ୍ରଥମ ଓଡ଼ିଆ ଉପନ୍ୟାସର ନାଁ କ'ଣ? ଏଠି ମଧ୍ୟ ଗୋଟେ ପ୍ରଶ୍ନ ଭିତରେ ପ୍ରଶ୍ନ ପାଇଗଲେ ନା ପଦ୍ମମାଳୀ। ଏଇଟା କେଉଁ ପତ୍ରିକାରେ ପ୍ରକାଶିତ ହେଇଥିଲା? ଏହା ହେଉଛି 25 ନମ୍ବର ଉତ୍କଳ ମଧୁପ ପତ୍ରିକାରେ ପ୍ରଥମେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ରାମଶଙ୍କର ରାୟଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସ ସୌଦାମିନୀ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ରାମଶଙ୍କର ରାୟଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସ ସୌଦାମିନୀ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? 26 ନମ୍ବର ପ୍ରଶ୍ନ, ଓଡ଼ିଆ ଓ ନବସମ୍ବାଦ, ଉତ୍କଳ ଦର୍ପଣ, ଉତ୍କଳ ମଧୁପ, ବାଲେଶ୍ୱର ସମ୍ବାଦ ବାହିକା। ତା ରାଇଟ୍ ଆନ୍ସର୍ ହେଉଛି ରାମଶଙ୍କର ରାୟଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସ ସୌଦାମିନୀ ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶିତ ହୋଇଥିଲା। 27 ନମ୍ବର ପ୍ରଶ୍ନ, କେଉଁ ପତ୍ରିକା ସବୁଠାରୁ ଦୀର୍ଘସ୍ଥାୟୀ ଥିଲା? 27 ନମ୍ବର ପ୍ରଶ୍ନ ହେଉଛି କେଉଁ ପତ୍ରିକା ସବୁଠାରୁ ଦୀର୍ଘସ୍ଥାୟୀ ଥିଲା? ଅର୍ଥାତ୍ ପିଲେ, ଦୀର୍ଘସ୍ଥାୟୀ କହିବାର କାରଣ ଏଥିପାଇଁ ଯେ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଠିକ୍ ନଥିଲା, ପାଖାପାଖି ସମସ୍ତେ ଗୋଟେ ଅଭାବ ଭିତରେ ବଞ୍ଚୁଥିଲେ। କେମିତି ଖାଇବେ ସେଇଟା ବଡ଼ ଚିନ୍ତା ଥିଲା, ବଞ୍ଚିବେ ଚିନ୍ତା ଥିଲା। ଆଉ ଇଏ ପତ୍ରିକା କରିବା, ସାହିତ୍ୟ କରିବା, ଲେଖାଲେଖି କରିବା, ସେଇଟା ଜୀବନ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନଥିଲା। ଯେଉଁମାନେ ଜମିଦାରମାନେ ଥିଲେ, ଯେଉଁମାନେ ପାଖରେ ପଇସା ଥିଲା, ସେଇମାନେ ପାଖାପାଖି ଲେଖାଲେଖି କରୁଥିଲେ। ଆଉ ତା ବାଦେ କିଛି କିଛି ଲୋକଙ୍କର ସଉକ ଥିଲା, ଯେମିତି ଆମର ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର। ଏତେ ଗରିବ ଥାଇ ମଧ୍ୟ ସେ ନିଜର ସୃଜନ ଛାଡ଼ି ନଥିଲେ, ଅଭାବ ଅସୁବିଧା ଥାଇ ମଧ୍ୟ। ସେ ଗୋଟେ ବିରଳ ପ୍ରତିଭା, ସମ୍ବଲପୁର ଅଞ୍ଚଳର ସେ ଜଣେ କିମ୍ବଦନ୍ତୀ ପୁରୁଷ, ଜଣେ ଦେବତ୍ୱର ଅଧିକାରୀ ସେ ନିଶ୍ଚିତ ଭାବରେ ଗଙ୍ଗାଧର ମେହେର ଦେବତା ସମାନ ଲୋକ। ଅର୍ଥାତ୍ ଆମର ପ୍ରଶ୍ନ ଥିଲା କ'ଣ, କେଉଁ ପତ୍ରିକା ସବୁଠାରୁ ଦୀର୍ଘସ୍ଥାୟୀ ଥିଲା? କ'ଣ ନା ଉତ୍କଳ ଦୀପିକା ପତ୍ରିକାଟି ସବୁଠାରୁ ଦୀର୍ଘସ୍ଥାୟୀ ଥିଲା। ଅର୍ଥାତ୍ ଗୋଟେ କାମକୁ ଗୋଟେ, ଏଇଟା ଗୋଟେ ସାଧନାର କାମ। ସାଧନା ନହେଲେ ଗୋଟେ ପତ୍ରିକାକୁ ବଞ୍ଚେଇ ରଖିବା ସହଜ ନୁହଁ। ଗୋଟେ ସଂସ୍ଥା ସହିତ ଗୋଟେ ଯୋଡ଼ି ହେଇକି ରହିବା, ଜଣଙ୍କ ସହିତ କେତେ ଦିନ ଜଣେ ଯୋଡ଼ି ହେଇକି ରହୁଛି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ତ କାମ ସରିଗଲା ପରେ ତା ସମ୍ପର୍କ ଏଇଠୁ ଆରମ୍ଭ ହେଲା, ଆଜି ଆରମ୍ଭ ହେଲା, ବର୍ତ୍ତମାନ ଆରମ୍ଭ ହେଇଛି, ତା କାମ ସରିଗଲା, ଏଇଠି ଶେଷ, ତା ସହିତ ସମ୍ପର୍କ ନାହିଁ, ସେତିକି। ଅର୍ଥାତ୍ ଗୋଟେ ଜୀବନଟା ଗୋଟେ ଲମ୍ବା ରାସ୍ତା, ଯାହାର ଯେତିକି ପର୍ଯ୍ୟନ୍ତ କାମ ଦରକାର ସେତିକି ପର୍ଯ୍ୟନ୍ତ ସେ ସମ୍ପର୍କ ରଖିବ। କାମ ସରିଗଲା, ପୁଣି ନୂଆ ସମ୍ପର୍କ ତିଆରି କରିବ, ପୁଣି କାମ ସରିଗଲା, ପୁଣି ଗୋଟେ ନୂଆ ସମ୍ପର୍କ ଯୋଡ଼ିବ ସେ। ଅର୍ଥାତ୍ ଗୋଟେ ଦୀର୍ଘସ୍ଥାୟୀ ସମ୍ପର୍କ ନାହିଁ, ସ୍ୱାର୍ଥ କେନ୍ଦ୍ରିକ ସମ୍ପର୍କ ବର୍ତ୍ତମାନ ହେଇଯାଇଛି। କିନ୍ତୁ ସାରସ୍ୱତ ସାଧନାରେ ଯେଉଁମାନେ ଲାଗି ରହନ୍ତି, ସେମାନେ ଯେମିତି ନିତ୍ୟାନନ୍ଦ ଶତପଥୀ, ଇସ୍ତାହାର ପତ୍ରିକାକୁ ଆଜି ପର୍ଯ୍ୟନ୍ତ ସେ ବଞ୍ଚେଇକି ତାଙ୍କ ମଲା ପରେ ମଧ୍ୟ କୃଷ୍ଣ ପ୍ରଧାନ, ଦିଲ୍ଲୀପ ସ୍ୱାଇଁ ଆଦି ଯେଉଁ ଯେଉଁ ଅଛନ୍ତି, ଯେଉଁମାନେ ତାଙ୍କର ଶିଷ୍ୟ, ସେମାନେ ସବୁ ବଞ୍ଚେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ ସେ ପତ୍ରିକାକୁ, ଇସ୍ତାହାର ପତ୍ରିକାକୁ। ସେଇଭଳି ଉତ୍କଳ ଦୀପିକା ହେଉଛି ସବୁଠୁ ମଧ୍ୟ ଦୀର୍ଘସ୍ଥାୟୀ ପତ୍ରିକା। 28 ନମ୍ବର, ବିଶ୍ୱନାଥ କରଙ୍କ ସ୍ୱାଧୀନ ଚିନ୍ତା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? 28 ନମ୍ବର ପ୍ରଶ୍ନ, ଓଡ଼ିଆ ଓ ନବସମ୍ବାଦ, ଖ ହେଉଛି ଉତ୍କଳ ପ୍ରଭା, ଘ ହେଉଛି ଉତ୍କଳ ମଧୁପ, ଘ ହେଉଛି ବାଲେଶ୍ୱର ସମ୍ବାଦ ବାହିକା। 28 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଉତ୍କଳ ପ୍ରଭା। ଉତ୍କଳ ପ୍ରଭା ପତ୍ରିକାରେ ସ୍ୱାଧୀନ ଚିନ୍ତା ପ୍ରବନ୍ଧ ବିଶ୍ୱନାଥ କରଙ୍କ ଏହି ପତ୍ରିକାରେ ପ୍ରକାଶ ପାଇଥିଲା। 29 ନମ୍ବର ପ୍ରଶ୍ନ ହେଉଛି, ଫକୀରମୋହନ ସେନାପତିଙ୍କ ଆତ୍ମଚରିତ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? 29 ନମ୍ବର ପ୍ରଶ୍ନ, ଓଡ଼ିଆ ଓ ନବସମ୍ବାଦ, ଖ ହେଉଛି ଉତ୍କଳ ପ୍ରଭା, ଘ ହେଉଛି ଉତ୍କଳ ସାହିତ୍ୟ, ଘ ହେଉଛି ବାଲେଶ୍ୱର ସମ୍ବାଦ ବାହିକା। ରାଇଟ୍ ଆନ୍ସର ହେଉଛି ଫକୀରମୋହନ ଯେଉଁ ଆତ୍ମଚରିତ ଲେଖିଥିଲେ, ସେ ଆତ୍ମଚରିତଟା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଆଜିର ଶେଷ ପ୍ରଶ୍ନ, କେଉଁଟି ଓଡ଼ିଶାର ଦ୍ୱିତୀୟ ସମ୍ବାଦପତ୍ର? ଅପସନ୍ କରେ ଅଛି ଓଡ଼ିଆ ଓ ନବସମ୍ବାଦ, ଖରେ ହେଉଛି ବାଲେଶ୍ୱର ଉତ୍କଳ ପ୍ରଭା, ଗରେ ହେଉଛି ଉତ୍କଳ ସାହିତ୍ୟ, ଘରେ ହେଉଛି ବାଲେଶ୍ୱର ସମ୍ବାଦ ବାହିକା। ତା ରାଇଟ୍ ଆନ୍ସର ହେଉଛି ପିଲେ ନା ବାଲେଶ୍ୱର ସମ୍ବାଦ ବାହିକା ହେଉଛି ଓଡ଼ିଶାର ଦ୍ୱିତୀୟ ସମ୍ବାଦପତ୍ର। ତେଣୁ ତୁମମାନଙ୍କ ପାଇଁ ପ୍ରଶ୍ନ ଯେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଏଇଟା କମେଣ୍ଟ ସେକ୍ସନ୍ ଲେଖିକି ଛାଡ଼ିବ। ଆଉ ଯାହା ଯାହାର ଡାଉଟ୍ ରହିଛି ଆଉ ସେମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଛାଡ଼ିବ ପିଲେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆଧୁନିକ ପାର୍ଟର ଯେଉଁ ରହିଛି, ଯେଉଁ ଯେଉଁ ଆଲୋଚନା କରାଯାଇଥିଲା ଆମର ସିଲାବସ୍ରେ ରହିଛି, ଯେଉଁ 1880 ମସିହାରୁ 1915, 1915ରୁ 1925, 1925ରୁ 1935, 1935ରୁ 1947 50, 1900, ଇଏ ଗୋଟେ ପାର୍ଟ। ଆଉ 1950 47 50ରୁ ସ୍ୱାଧୀନତା ପରବର୍ତ୍ତୀ ଯେଉଁ 2000 ମସିହା ପର୍ଯ୍ୟନ୍ତ ରହିଛି ଯେଉଁ ସାହିତ୍ୟ, ଅର୍ଥାତ୍ ଏଠି ଆଉ ଗୋଟେ ମଧ୍ୟ ପାର୍ଟ ହେଇଛି ନା 1980, ଏଇଟା 1980ରୁ ଏଇଟା ହେଉଛି 2000 ମାସ, ଏଇଟା ହେଉଛି ଆଦ୍ୟ ଆଧୁନିକ ପର୍ଯ୍ୟାୟ।
ଏଇଟା ହେଉଛି ସତ୍ୟବାଦୀ ଚେତନା, ଏଇଟା ହେଉଛି ସବୁଜ ଚେତନା, ଏଇଟା ହେଉଛି ପ୍ରଗତିବାଦୀ ଚେତନା, ଇଏ ହେଉଛି ପ୍ରୟୋଗବାଦୀ ଚେତନା, ଏଇଟା ହେଉଛି ଉତ୍ତର ଆଧୁନିକ ଚେତନା। ଏତିକି ଯେଉଁ ଚେତନା ଭିତ୍ତିକ ଆଲୋଚନା ସାହିତ୍ୟରେ ରହିଛି, ତା ଭିତରେ ଯେଉଁ ରହିଛି ଆମର କ'ଣ ନା କବିତା, ସ୍ପେସିଫିକ୍ ଆଇଟମ୍ ସବୁ କ'ଣ ଆମର କବିତା, ଗଳ୍ପ, ନାଟକ, ଉପନ୍ୟାସ, ପ୍ରବନ୍ଧ, ସମାଲୋଚନା, ଶିଶୁ ସାହିତ୍ୟ, ଆତ୍ମଜୀବନୀ, ଜୀବନୀ, ପୁରସ୍କାର, ଏସବୁ ଗୋଟେ ଗୋଟେ ପାର୍ଟ। ବହୁତ ବଡ଼ ଲମ୍ବା ପାର୍ଟ ପିଲା ହେଉଛି ଏଇ ଯେଉଁ ଆଧୁନିକ ପାର୍ଟଟା, ବହୁତ ବଡ଼ ଲମ୍ବା ପାର୍ଟ। ତେଣୁ ମୁଁ ତାକୁ କ'ଣ କରିଛି ପିଲେ, ତୁମେମାନେ ଟେନସନ୍ ହେବନି, ହଇରାଣ ହେବନି ବୋଲି ନା ସିମ୍ପଲି ତିନିଟା ପାର୍ଟ କରିଦେଇଛି, ପାର୍ଟ 1, ପାର୍ଟ 2, ପାର୍ଟ 3। ଗୋଟେ ପିଲା ଇଜିଲି ଧରିଲା, ଆଜି ମୁଁ ପଢ଼ିବି ଭାଷା ବ୍ୟାକରଣ ପାର୍ଟ। ସେକେଣ୍ଡ ପାର୍ଟରେ ଧରିଲା ପ୍ରାଚୀନ ଆଉ ହେଉଛି ମଧ୍ୟ ସାହିତ୍ୟ ପାର୍ଟ, ଥାର୍ଡ଼ରେ ଧରିଲା ଆଧୁନିକ ପାର୍ଟ। ଇଜିରେ ଆଉ ଟେନସନ୍ ହେବାର ନାହିଁ, ହଇରାଣ ହେବାର ନାହିଁ, କ'ଣ ପଢ଼ିବି, କେଉଁଟା ପଢ଼ିବି, କେତେ କୋଶ୍ଚିନ୍ କ'ଣ, ମୋ ମୁଣ୍ଡ କିଛି ପଶୁନି ନା। ଭାଷା, ବ୍ୟାକରଣ, ସାହିତ୍ୟ ତତ୍ତ୍ୱ, ପ୍ରାଚୀନ, ମଧ୍ୟ, ସେଥିରେ ପୁଣି ଗୀତି କବିତା ହେରିକା ସବୁ ଅଛି। ଆଧୁନିକ ପାର୍ଟରେ କ'ଣ ରହିଲା? କବିତା, ଗଳ୍ପ, ନାଟକ, ଉପନ୍ୟାସ, ଏଇ ଯେଉଁ ମେଜର ପାର୍ଟ ଗୁଡ଼ାକ 7-8ଟା ପାର୍ଟକୁ ଧରିଦେଲା। ତେଣୁ ଆରାମସେ ତାର କ'ଣ, ଆଜି ଗୋଟେ ଦିନ ଧରିଲି ମୁଁ ଆଧୁନିକ ପାର୍ଟ। ଆଧୁନିକ ପାର୍ଟର ମୁଁ ଏଇ ଯୋଡ଼ିଏ ପାର୍ଟ କି ତିନିଟା ପାର୍ଟ, ସକାଳେ ଧରିବି କବିତା ଗଳ୍ପ, ସନ୍ଧ୍ୟାରେ ଧରିବି ଉପନ୍ୟାସ କି ନାଟକ, ଚାରିଟା ପାର୍ଟ ଧରିଲା। ପୁଣି ତା ପରଦିନ ଧରିବ ଆଉ କିଛି ଦୁଇଟା ପାର୍ଟ, ପୁଣି ଆଉ ଦୁଇଟା ପାର୍ଟ, ସକାଳେ ସନ୍ଧ୍ୟାରେ 2 ଦିନରେ ଆଧୁନିକ ପାର୍ଟ କମ୍ପ୍ଲିଟ୍ କରିଦେଲା। ଗୋଟେ ଦିନ ଧରିଲା ସମ୍ପୂର୍ଣ୍ଣ ଭାବରେ ପ୍ରାଚୀନ ସାହିତ୍ୟ, ମଧ୍ୟ ସାହିତ୍ୟ। ଏଇଭଳି ଭାବରେ କ'ଣ କରିବ ନା ସିଏ ପ୍ରତିଦିନ କିଛି ନା କିଛି ଭାଷାରୁ ପ୍ରଥମ ୟୁନିଟ୍ରୁ, କିଛି କିଛି ମଧ୍ୟ ପାର୍ଟରୁ, ଆଉ ଗୋଟେ ଆଧୁନିକ ପାର୍ଟରୁ ପଢ଼ିପାରିବ। ନଚେତ୍ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଏରିଆକୁ କମ୍ପ୍ଲିଟ୍ କରିବା ପାଇଁ ଚାହିଁବ, ଗୋଟେ ଗୋଟେ ଏରିଆକୁ କମ୍ପ୍ଲିଟ୍ କରିପାରିବ, ଯାହାଫଳରେ ବହୁତ ଶୀଘ୍ର ସିଏ ପାଖାପାଖି 6000ରୁ 10,000 କୋଶ୍ଚିନ୍ ପାଖାପାଖି ସିଏ କଭର୍ କରିସାରିଥିବ। ଆଉ ନିହାତି ଭାବରେ 10,000 କୋଶ୍ଚିନ୍ ଯଦି ଗୋଟେ ପିଲା ପାଠ ପଢ଼ିଛି, ଆଉ 75 କୋଶ୍ଚିନ୍ ନିହାତି ଭାବରେ ସେଥିରୁ ଆସିବ କି 50-70 ଖଣ୍ଡେ କୋଶ୍ଚିନ୍ ଆସିବ। ଆରାମସେ ତାର ପିଜି ହେବ, ତାକୁ ଭାବିବାର ନାହିଁ, ଭୟ କରିବାର ନାହିଁ। ତେଣୁ ଇଏ ଗୋଟେ ଆରମ୍ଭ ହେଲା ବୋଲି ଭାବ, ଷ୍ଟାର୍ଟିଂ ତୁମର ଆଜିଠୁ। ଯେବେଠୁ ଯିଏ ଆରମ୍ଭ କଲା ସେବେଠୁ ତା ପାଇଁ ନୂଆ ଆରମ୍ଭ, ନୂଆ କି ଭଲସେ ପଢ଼ିବ, ପୁରା ଆରମ୍ଭରୁ ମୂଳରୁ ପଢ଼ିବ, ଅଧାରୁ ନାହିଁ, ଆରମ୍ଭରୁ କଭର୍ କରି କରି ଯିବ। ଶୋଇବା ପଛେ 2 ଘଣ୍ଟା କମେଇ ଦିଆଯିବ, କିନ୍ତୁ ପଢ଼ିବା 2 ଘଣ୍ଟା ବଢ଼େଇ ଦିଆଯିବ। ଏମିତି ନ ପଢ଼ିଲେ ହେବ ନାହିଁ। ତେଣୁ thank you so much. ଆଶା କରୁଛି ପିଲେ ଭିଡ଼ିଓଟା ତୁମକୁ ନିଶ୍ଚିତ ଟିକେ ଇନ୍ସପାୟାର କରିଥିବ, ଟିକେ ମୋଟିଭେଟ୍ କରିଥିବ। ପିଲାମାନେ ଡିମୋଟିଭେଟ୍ ହେଇଯାଉଛନ୍ତି ବହୁତ ଶୀଘ୍ର। ଯାହା ଯେଉଁଠି ଡାଉଟ୍ ଅଛି ତୁମେମାନେ କମେଣ୍ଟ ସେକ୍ସନରେ ମୋତେ କୁହ, ମୁଁ ନିଶ୍ଚିତ ଟ୍ରାଏ କରିବି ସେଥିରେ ଆଉ କିଛି ଆଡ଼୍ କରିବା ପାଇଁ। ବନ୍ଦେ ଉତ୍କଳ ଜନନୀ। Thank you.